ବିଜେଡି ଦଳ ଏବେ ଫୁଲ୍ ପାୱାରରେ, ଏକାଠି ହେଲେ ବବି ପାଣ୍ଡିଆନ। ଦଳରେ ଲିଭିଲା ନିଆଁ ଧୂଆଁ, ବିଜେପି କଂଗ୍ରେସ ହେବେ କାଁ ଭାଁ। ଚତୁର ନବୀନଙ୍କ ବୁଦ୍ଧି, ପାଣ୍ଡିଆନ ବବିଙ୍କୁ କଲା ଏକାଠି, ବିରୋଧୀ ଦଳର ଛିଣ୍ଡିବ ଚୁଟି। ହଁ ଆଜ୍ଞା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଏବେ ଯାହା କହିବେ ତାହା ହବା ବେଦରକାର। ଗୁରୁ ବସିବେ ମଝିରେ, ଡାହାଣେ ରହିବେ ବବି, ବାମେ ରହିବେ ପାଣ୍ଡିଆନ। ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଟିକେ କିନ୍ତୁ କିନ୍ତୁ ଲାଗୁଥିବ। କଥାରେ ଅଛି, ହାରିବା ବାଜି ଜିତିବାକୁ ହେଲେ ଶତ୍ରୁ ବି ମିତ୍ର ହୋଇଯାଏ। ନବୀନଙ୍କ ଏହି ନୂଆ ପ୍ଲାନରେ ପଞ୍ଚାୟତ ଇଲେକ୍ସନ ବାଜି ମାରିବ ବିଜେଡି। ନିଜେ ଖୋଦ୍ ମୁଖିଆ ନେଇଛନ୍ତି ବଡ଼ ନିଷ୍ପତ୍ତି। ପୁଣି ଥରେ ମିଶିଗଲେ ଦୁଇ ବିଜେଡି ବିପକ୍ଷ ବବି ଆଉ ପାଣ୍ଡିଆନ। ବିଜେଡିର ଦୁଇ ହାତ ଏବେ ଏକାଠି ହେବାକୁ ଯାଉଛନ୍ତି। ଯେଉଁ ଦୁଇ ବରିଷ୍ଠ ନେତା ପୂର୍ବରୁ ଜଣେ ଅନ୍ୟକୁ ମୁହଁ ଫେରାଇ ନେଉଥିଲେ, ଏବେ ହାତ ମିଶାଇବାକୁ ଯାଉଛନ୍ତି। ବିଜେଡିର ଭବିଷ୍ୟତ ବବି ଦାସ ଏବଂ ପୂର୍ବରୁ ବିଜେଡିର ଡାହାଣ ହାତ ସାଜିଥିବା ଭିକେ ପାଣ୍ଡିଆନ ଏବେ ମିଶିବାକୁ ଯାଉଛନ୍ତି, ଯାହାଫଳରେ ଆଗାମୀ ନିର୍ବାଚନରେ ବିଜେଡି ତାର ଦଳକୁ ଶକ୍ତ କରିବାକୁ ଯାଉଛି। କାରଣ ଥରେ ନିର୍ବାଚନ ହାରି ଯାଇଥିବା ବେଳେ ନବୀନ ପଟ୍ଟନାୟକ ଆଉ ଆଗକୁ କୌଣସି ପ୍ରକାର ଭୁଲ ବୁଝାମଣା କରିବେନି। ଯେଉଁ ଭୁଲ ପାଇଁ 2024 ନିର୍ବାଚନ ବିଜେଡି ହାରିଛି, ସେଇ ଭୁଲ ପାଇଁ ହେବାକୁ ଦେବେନି। ତେବେ ଓଡ଼ିଶାରେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ବିଜେପି ତାକୁ ନେଇ ନିଜର ଅଣ୍ଟା ଭିଡ଼ିବା ଆରମ୍ଭ କରିଦେଇଛି। କାରଣ ନବୀନ ପଟ୍ଟନାୟକଙ୍କ ଆଲୋଚନା ପରେ ଏବେ ବବି ଦାସ ଏବଂ ଭିକେ ପାଣ୍ଡିଆନ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ବିଜେଡିର ସର୍ବେସର୍ବା ସାଜିଥିବା ପାଣ୍ଡିଆନ ଲୋକଙ୍କ ଆଗରେ ଖରାପ ହୋଇଥିଲେ ବି ଓଡ଼ିଶା ପାଇଁ କୁଆଡ଼େ ଭଲ କାମ କରୁଥିଲେ। ଏଣିକି ଏହି ଦୁଇ ଜଣ ଯଦି ଏକାଠି ହୁଅନ୍ତି, ପଞ୍ଚାୟତ ଇଲେକ୍ସନ ବିଜେଡି ହାତରେ ନିଶ୍ଚିନ୍ତ। ସୂଚନା ଅନୁସାରେ ଭିକେ ପାଣ୍ଡିଆନ ଯେତେବେଳେ ବିଜେଡିରେ ଏଣ୍ଟ୍ରି କରିଥିଲେ, ସେତେବେଳେ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ ବିଜେଡିର ହର୍ତ୍ତାକର୍ତ୍ତା ତଥା ନବୀନଙ୍କ ଡାହାଣ ହାତ ଥିଲେ। କିନ୍ତୁ ଭିକେ ପାଣ୍ଡିଆନ ଧୀରେ ଧୀରେ ବବିଙ୍କ ସ୍ଥାନ ନିଜେ ଅକ୍ତିଆର କରିନେଲେ, ଯାହାଫଳରେ ସେଇଦିନଠାରୁ ବବି ଦାସ ଏବଂ ଭିକେ ପାଣ୍ଡିଆନଙ୍କ ଭିତରେ ତିକ୍ତତା ଆରମ୍ଭ ହୋଇଯାଇଥିଲା, ଯେଉଁ ତିକ୍ତତା ପାଇଁ ବିଜେଡି ମଧ୍ୟ କ୍ଷତି ସହିଲା। କାରଣ ଦଳର ଦୁଇ ବରିଷ୍ଠ ନେତାଙ୍କ ଭିତରେ ଝଗଡ଼ା ପୁରା ଦଳକୁ ହିଁ ଭାଙ୍ଗିଦେଲା ବୋଲି ଚର୍ଚ୍ଚା ମଧ୍ୟ ହେଲା। କିନ୍ତୁ ଏବେ ସେହି ଭୁଲକୁ ସୁଧାରିବାକୁ ଯାଇ ନବୀନ ଏହି ନିଷ୍ପତ୍ତି ନେଇଛନ୍ତି। ବିଜେଡିର ଦୁଇ ବରିଷ୍ଠ ନେତା ତଥା ବିଜେଡିର ଭବିଷ୍ୟତ ବବି ଦାସ ଏବଂ ଭିକେ ପାଣ୍ଡିଆନଙ୍କୁ ଏକାଠି ହେବାକୁ ଯାଉଛନ୍ତି, ଯାହାର ନିଜ ନିଜର ଭୁଲ ବୁଝାମଣାକୁ ବୁଝି ଏବେ ବବି ଏବଂ ପାଣ୍ଡିଆନ ଏକାଠି ହେବେ, ଯାହାଫଳରେ ଆଗାମୀ ନିର୍ବାଚନରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିବ। ଆଉ ଦୁଇ ନେତାଙ୍କ ମିଶ୍ରଣ ପରେ ବିଜେଡି ନିର୍ବାଚନ ଜୋରଦାର ଭାବେ ଲଢ଼ିବାକୁ ଯାଉଛି ବୋଲି ଆଲୋଚନା ମଧ୍ୟ ହେଉଛି। ତେବେ ଦେଖିବାକୁ ବାକି ରହିଲା ଏ ନେଇ ଦୁଇ ନେତା କେବେ ମିଶୁଛନ୍ତି। ରିପୋର୍ଟ, ଓଡ଼ିଶା ସୂଚନା।